ଶିକ୍ଷାର ଉନ୍ନତି ହେଲେ ଦେଶର ଉନ୍ନତିରେ ସହାୟକ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର। କାମାକ୍ଷାନଗର ଉପଖଣ୍ଡର ଚାରିଗୋଟି ବ୍ଲକର ଗ୍ରାମାଞ୍ଚଳର ଶିକ୍ଷାର ଉନ୍ନତିରେ ଦେଶର ଅଗ୍ରଗତିରେ ସହାୟକ ହୋଇପାରିବ ବୋଲି କେନ୍ଦ୍ରୀୟ ବିଦ୍ୟାଳୟର ଶୁଭ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରକାଶ କରିଥିଲେ। ଏଥିସହିତ ଉପଖଣ୍ଡରେ ଜାତୀୟ ରାଜପଥ 4 ଲେନ୍ର କାର୍ଯ୍ୟ ସାରିଥିବା ବେଳେ ରେଳ ଚଳାଚଳରେ ମଧ୍ୟ ଅଗ୍ରଣୀ ଭୂମିକା ଗ୍ରହଣ କରିପାରିଛି। ଉପଖଣ୍ଡ ଏକ କୃଷି ପ୍ରଧାନ ଅଞ୍ଚଳ ହୋଇଥିବା ବେଳେ ଏଠାରେ ଆଗାମୀ ଦିନରେ ଶିଳ୍ପର ପ୍ରଗତି ପାଇଁ ସରକାର ବଦ୍ଧପରିକର। ଆଦିବାସୀ ବହୁଳ କଙ୍କଡ଼ାହାଡ଼ ବ୍ଲକର ବିରାଶାଳଠାରେ ଏୟାର ଷ୍ଟ୍ରିପ୍ ରହିଥିବା ବେଳେ ଏ ଅଞ୍ଚଳର ବହୁ ବିଦ୍ୟାର୍ଥୀ ଆଗାମୀ ଦିନରେ ପାଇଲଟ ଟ୍ରେନିଂ ପାଇଁ ପାଇଲଟ ହୋଇପାରିବେ। ଏ ଆଦିବାସୀ ବ୍ଲକରେ ଏକଲବ୍ୟ ବିଦ୍ୟାଳୟ ସ୍ଥାପନ ହେଉଥିବାର ମଧ୍ୟ ପ୍ରକାଶ କରିଥିଲେ। ଏତଦ୍ବ୍ୟତୀତ ଅବିଭକ୍ତ ଢେଙ୍କାନାଳ ଦେଇ ରାଜ୍ୟର ପ୍ରମୁଖ ନଦୀ ମହାନଦୀ ଓ ବ୍ରାହ୍ମଣୀ ନଦୀ ପ୍ରବାହିତ ହେଉଥିବାରୁ ଆଗାମୀ ଦିନରେ ଜଳପଥ ଭାବେ ବ୍ୟବହାର କରାଯାଇ ପଣ୍ୟ ଦ୍ରବ୍ୟ ରପ୍ତାନୀରେ ସହାୟକ ହୋଇପାରିବ। ଜନ୍ତାରୀ ପୋଲଠାରେ ଆଜି ଭିତ୍ତିପ୍ରସ୍ତର ହୋଇଥିବା ବେଳେ ତାର ପଶ୍ଚିମ ପାର୍ଶ୍ୱରେ ଆଦର୍ଶ ବିଦ୍ୟାଳୟ, ସମ୍ମୁଖରେ ଆଶ୍ରମ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ ଥିବା ବେଳେ ଏଠାରେ ଶିକ୍ଷାର ବିକାଶ ସମ୍ଭବ ହୋଇପାରିବ ବୋଲି ଶ୍ରୀ ପ୍ରଧାନ ସୂଚନା ବ୍ୟକ୍ତ କରିଥିଲେ। ଢେଙ୍କାନାଳ ସାଂସଦ ରୁଦ୍ର ନାରାୟଣ ପାଣି ଯୋଗଦେଇ ଡବଲ ଇଞ୍ଜିନ୍ ସରକାର ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିପାରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କିଛିଦିନ ମଧ୍ୟରେ ଦେଶ ଗୋଟି କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ କରି ଏକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଥିବାର ପ୍ରକାଶ କରି ଆଗାମୀ ଦିନରେ ହିନ୍ଦୋଳରେ ଏକ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ନେଇ ଦୃଷ୍ଟି ଆକର୍ଷଣ କରିଥିଲେ। ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ ଯୋଗଦେଇ ଏହି କେନ୍ଦ୍ରୀୟ ବିଦ୍ୟାଳୟକୁ ସ୍ଥାପନ ହେବା ଯୋଗୁଁ ଗ୍ରାମାଞ୍ଚଳର ବହୁ ଗରିବ ଶ୍ରେଣୀର ବିଦ୍ୟାର୍ଥୀ ପଢ଼ିବାକୁ ସୁଯୋଗ ପାଇପାରିବେ ଏବଂ ଉପସ୍ଥିତ ମହିଳାମାନେ ଶିକ୍ଷାକୁ ଗୁରୁତ୍ୱ ଦେଇ ପିଲାମାନଙ୍କୁ ସଠିକ୍ ଭାବେ ତାଲିମ ଦେଲେ ଏହି ବିଦ୍ୟାଳୟରେ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଏଠାରେ ନାମ ଲେଖାଇ ପାରିବେ ବୋଲି କହିଥିଲେ। ହିନ୍ଦୋଳ ବିଧାୟକ ସୀମାରାଣୀ ନାୟକ ଯୋଗଦେଇ ଢେଙ୍କାନାଳ ଜିଲ୍ଲାରେ ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟ ଦୀର୍ଘ ଦିନ ଧରି ରହିଆସିଥିବା ବେଳେ ଚଳିତ ଶିକ୍ଷାବର୍ଷଠାରୁ ଏଠାରେ ଆଜି ଉଦ୍ଘାଟନ ହୋଇ ଆରମ୍ଭ ହେଉଥିବା ବିଦ୍ୟାଳୟରେ ପ୍ରଥମ ବିଦ୍ୟାର୍ଥୀ ଉପକୃତ ହୋଇପାରିବେ ବୋଲି ପ୍ରକାଶ କରିଥିଲେ। କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ଯୋଗଦେଇ ଏହି ବିଦ୍ୟାଳୟ ହେବା ଦ୍ୱାରା ଉପଖଣ୍ଡର ଚାରିଗୋଟି ବ୍ଲକର ବହୁ ଛାତ୍ରଛାତ୍ରୀ ଅଧ୍ୟୟନ କରିବାରେ ସୁବିଧା ହୋଇପାରିବ ବୋଲି ପ୍ରକାଶ କରିଥିଲେ। କେନ୍ଦ୍ରୀୟ ବିଦ୍ୟାଳୟର ଓଡ଼ିଶାର ମୁଖ୍ୟ ଶ୍ରୀହରି ବୋଷ ବିଦ୍ୟାଳୟର ଶିକ୍ଷା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ, ଜିଲ୍ଲା ଏସ୍ପି ଅଭିନବ ସୋନକାର ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ଧନ୍ୟବାଦ ଦେଇଥିଲେ। ପ୍ରାରମ୍ଭରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କାମାକ୍ଷାନଗର ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥର ବାଇସିଙ୍ଗାଠାରେ ସମ୍ପୂର୍ଣ୍ଣ ହୋଇଥିବା ଅଣ୍ଡରପାସ୍ ରାସ୍ତାକୁ ଲୋକାର୍ପଣ କରି ଉପସ୍ଥିତ ଜନସାଧାରଣଙ୍କୁ ସରକାରଙ୍କ ପକ୍ଷରୁ ନିଆଯାଇଥିବା ଏବଂ ନେବାକୁ ଥିବା ବିଭିନ୍ନ ପଦକ୍ଷେପ ଉପରେ ମତବ୍ୟକ୍ତ କରିଥିଲେ। ପରେ କାନପୁରା ପଞ୍ଚାୟତର ଜନ୍ତାରୀ ବୋଲଠାରେ ପ୍ରସ୍ତାବିତ କେନ୍ଦ୍ରୀୟ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ପୌରପାଳିକା ଅଧ୍ୟକ୍ଷା ଜୟନ୍ତୀ ପାତ୍ର ପ୍ରମୁଖ ସହିତ ବହୁ ଦଳୀୟ କର୍ମକର୍ତ୍ତା ଏବଂ ଜିଲ୍ଲା ତଥା ଉପଖଣ୍ଡ ପ୍ରଶାସନର ସମସ୍ତ ଅଧିକାରୀ ବୃନ୍ଦ ଉପସ୍ଥିତ ଥିଲେ।
ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟର ନୂଆ ଭବନ ପାଇଁ ଶିଳାନ୍ୟାସ। ଭାରତ ସରକାର 30 କୋଟି ଟଙ୍କା ଖର୍ଚ୍ଚ କରିବେ। ଆଗାମୀ 3 ବର୍ଷ ଭିତରେ ଏଇଠି ଆଉ ଥରେ ଆମେ ଏଇଭଳିଆ କାର୍ଯ୍ୟକ୍ରମ କରିବା। ଜନ୍ତାରୀ ବୋଲରେ ଆମେ ନୂଆ ଶିଶୁ କେନ୍ଦ୍ରୀୟ ବିଦ୍ୟାଳୟର ଭବନ ଉଦ୍ଘାଟନ କରିବା। ସେ ଭବନରେ ହଜାରରୁ ଅଧିକା ପିଲା ପାଠ ପଢ଼ିବେ। ତା ସହ ଆଜି ଏଇଠି ମୁଁ ରାଜ୍ୟ ସରକାରର ଅଧିକାରୀମାନଙ୍କୁ ଧନ୍ୟବାଦ ଦେବି। ସିଏ ଭାରତ ସରକାରକୁ ଏ 3-4 ବର୍ଷ ପାଇଁ ଏଇ ଯେଉଁ ସ୍କୁଲ ପରିସରକୁ, ଯେଉଁଠି ମୋତେ ବି କଲେକ୍ଟର କହୁଥିଲେ ଏଇଟା ମହିଳା କଲେଜ ହେଇଥାନ୍ତା, ଓମେନ୍ସ କଲେଜ ପରିସରକୁ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ 3 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏଠି ୟାକୁ ଉପଲବ୍ଧ କରିଥିବାରୁ ଆଉ ୟାର ଆଜି ଆମେ ଆରମ୍ଭ କଲେ। ଏଇଟା ମେ 23 ତାରିଖ। ଏଇ ମେ ଜୁନ୍ ମାସରେ ଏଇଠି ଛଅଟି କ୍ଲାସ୍ ରାଷ୍ଟ୍ରୀୟ ଶିକ୍ଷା ନୀତି ଅନୁସାରେ ଶିଶୁ ବାଟିକା 3 ସ୍କୁଲରେ ପଢ଼ା ହେବ। ଓଡ଼ିଶା ସରକାର 45,000 ସ୍କୁଲରେ ଶିଶୁ ବାଟିକାକୁ ଖୋଲିବାର ନିଷ୍ପତ୍ତି ନେଇସାରିଛନ୍ତି। କେନ୍ଦ୍ରୀୟ ବିଦ୍ୟାଳୟ ଗୁଡ଼ିକରେ ବି ଶିଶୁ ବାଟିକା ଖୋଲାଯିବ। ଏଇଠି ବି କାମାକ୍ଷାନଗରରେ ଶିଶୁ ବାଟିକା 3, 1, 2 ଅଙ୍ଗନବାଡ଼ିରେ ହେବ। ତିନିଟା ସ୍କୁଲକୁ ଆସିବ। ସ୍କୁଲରେ।
ଏଠି ଗୋଟିଏ 40 ଜଣଙ୍କର ଗୋଟିଏ ସେକ୍ସନ ପିଲା ଏଠି ଆରମ୍ଭ କରିବେ। ତା ଛାଡ଼ିକି କ୍ଲାସ୍ 1, 2, 3, 4, 5, ମାନେ ଛଅଟି କ୍ଲାସ୍ରେ 240 ପିଲାଙ୍କର।
ସବ୍ ଡିଭିଜନରେ ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟର ଶୁଭ ଉଦ୍ଘାଟନ ହେଲା, ମାନନୀୟ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହି ଆମର ଏ 90 କୋଟି ଟଙ୍କାର ପ୍ରୋଜେକ୍ଟ ଆରମ୍ଭ ହୋଇଛି, 3 ବର୍ଷ ପର୍ଯ୍ୟନ୍ତ ଚାଲିବ। ଅସ୍ଥାୟୀ କ୍ୟାମ୍ପସ୍ ଆଉ ସ୍ଥାୟୀ କ୍ୟାମ୍ପସର ଶିଳାନ୍ୟାସ ଇଏ ଅତ୍ୟନ୍ତ ଆମ ଅଞ୍ଚଳ ପାଇଁ ଆନନ୍ଦର ବିଷୟ, ଗୌରବର ବିଷୟ। ଆମ କାମାକ୍ଷାନଗର ସବ୍ ଡିଭିଜନ ଏକ ପଛୁଆ ଅଞ୍ଚଳ। ଏଠିକାର ମେଧାବୀ ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ କେଭିରେ ପାଠ ପଢ଼ିବେ ଆଉ ଭାରତର ବର୍ଷକୁ ନୂତନ ଦିଗରେ ଦିଗଦର୍ଶନ ଦେବେ, ଭଲ ମଣିଷ ହୋଇପାରିବେ। ଏ ପ୍ରକାର ଆଶା ଆକାଂକ୍ଷା ରଖି ଆଜି ମାନନୀୟ କେନ୍ଦ୍ରମନ୍ତ୍ରୀ ଏଠି ଯେଉଁ ଶୁଭ ଉଦ୍ଘାଟନ କଲେ, ଶୁଭ ଶିଳାନ୍ୟାସ ଦେଲେ, ଆମ ଅଞ୍ଚଳ ତରଫରୁ, ପର୍ଜଙ୍ଗବାସୀଙ୍କ ତରଫରୁ ଆମେ ମନ୍ତ୍ରୀ ମହୋଦୟଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ଧନ୍ୟବାଦ ଅର୍ପଣ କରୁଛୁ।
ଏ ବର୍ଷ ରାଷ୍ଟ୍ରୀୟ ଶିକ୍ଷା ନୀତି 2020କୁ ବଡ଼ ଆଗ୍ରହ ସହକାରେ ଭାରତବର୍ଷର ସବୁ ରାଜ୍ୟମାନେ ଲାଗୁ କରିବା ଆରମ୍ଭ କରିଛନ୍ତି। ପ୍ରଚେଷ୍ଟା କରାଯାଉଛି ଓଡ଼ିଶାର ସମେତ ଭାରତର ସବୁ ଶିଶୁ ବାଟିକା 3ରୁ ପଞ୍ଚମ ପର୍ଯ୍ୟନ୍ତ ନିଜ ମାତୃଭାଷାରେ ପାଠ ପଢ଼ିବାର ବ୍ୟବସ୍ଥା କରାଯିବ। ମାତୃଭାଷାରେ ପାଠ ପଢ଼ିଲେ ପିଲାର ସମ୍ପୂର୍ଣ୍ଣ ବିକାଶ ହିଁ ସମ୍ଭବ ହେବ। ରାଷ୍ଟ୍ରୀୟ ଶିକ୍ଷାନୀତିର ଏଇଟା ଗୋଟିଏ ପ୍ରମୁଖ ପରାମର୍ଶ। ଆଜି ଆମେ ଏଇଠି କାମାକ୍ଷାନଗରରେ ଓଡ଼ିଶାରେ ନୂଆ ପାଇଁ ନୂଆ କି ହେବା ପାଇଁ ଥିବା ଆଠଟି କେନ୍ଦ୍ରୀୟ ବିଦ୍ୟାଳୟ ଭିତରୁ ପଞ୍ଚମ ନୂଆ କେନ୍ଦ୍ରୀୟ ବିଦ୍ୟାଳୟର ଆଜି ଆମେ ଶୁଭାରମ୍ଭ କଲୁ। କେନ୍ଦ୍ରୀୟ ବିଦ୍ୟାଳୟ ଗୁଡ଼ିକ ଭାରତରେ ଗୁଣାତ୍ମକ ଶିକ୍ଷାର ଗୋଟିଏ ବଡ଼ ବଡ଼ ମାଇଲ ଖୁଣ୍ଟି ଭାବେ ପ୍ରତିଷ୍ଠା ହୋଇପାରିଛି। ଓଡ଼ିଶାରେ କାମାକ୍ଷାନଗର ସବ୍ ଡିଭିଜନରେ ବହୁତ ଦିନରୁ ଅପେକ୍ଷା ଥିଲା ଏଠି ଗୋଟିଏ ଉଚ୍ଚ କୋଟିର ଶିକ୍ଷାନୁଷ୍ଠାନ ହେଉ। କେନ୍ଦ୍ରୀୟ ବିଦ୍ୟାଳୟର ଆରମ୍ଭ ଫଳରେ ଏଇଟା ସମ୍ଭବ ହୋଇପାରିଛି। ମୁଁ ଏ ପାଇଁ ଏ ଅଞ୍ଚଳର ଲୋକ ଭାବେ, ଏ ଅଞ୍ଚଳର ପୂର୍ବତନ ପ୍ରତିନିଧି ଭାବେ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣେଇବି ୟାକୁ ସେ ଅନୁମୋଦିତ କରିଥିବାରୁ। ତା ସହ ଆଜି ଆମେ ଏଠି ବାଇସିଙ୍ଗାଠେ ଜାତୀୟ ରାଜପଥ 53 ନମ୍ବରରେ 10 କୋଟି 65 ଲକ୍ଷ ଟଙ୍କା ଖର୍ଚ୍ଚରେ ଗୋଟିଏ ଅଣ୍ଡରପାସର ନିର୍ମାଣ ବି ଲୋକାର୍ପିତ କରାଗଲା, ନିର୍ମିତ ଅଣ୍ଡରପାସ ଲୋକାର୍ପଣ କରାଗଲା। ଇଏ ଜାତୀୟ ରାଜପଥ ଭାଜପା ସରକାରର ଅବଦାନ, ବିଜେପି ସରକାରର ଅବଦାନ। 98 ମସିହାରେ ଏଇଠି ଅଟଳ ବିହାରୀ ବାଜପେୟୀ ଦେଶରେ ପ୍ରଧାନମନ୍ତ୍ରୀ ହେବା ପରେ ବିଲାସପୁରରୁ ପାରାଦୀପ ପର୍ଯ୍ୟନ୍ତ କନେକ୍ଟିଭିଟି ଯୋଜନାରେ ଜାତୀୟ ରାଜପଥ 200 ତାକୁ ଆଗ କୁହାଗଲା, କନକତରାରୁ ଡୁବରି ପର୍ଯ୍ୟନ୍ତ, ପରେ ତାକୁ ବଢ଼େଇକି ବିଲାସପୁରରୁ ପାରାଦୀପ ପର୍ଯ୍ୟନ୍ତ ନିଆଗଲା ଜାତୀୟ ରାଜପଥ ନମ୍ବର 53। ଇଏ 53 ନମ୍ବର ରାଜପଥ ଆଜି ଓଡ଼ିଶାର ଅର୍ଥନୀତିର ଗୋଟିଏ ମୁଖ୍ୟ ଧମନୀ ବନିଛି। ପାରାଦୀପ ବନ୍ଦର, ଯାଜପୁରର କଳିଙ୍ଗ ନଗରର ଶିଳ୍ପାଞ୍ଚଳ, ଆମର ଅନୁଗୁଳ ଢେଙ୍କାନାଳ ଜିଲ୍ଲାର ଶିଳ୍ପାଞ୍ଚଳ, ଝାରସୁଗୁଡ଼ା ଜିଲ୍ଲାର ଶିଳ୍ପାଞ୍ଚଳ, ରାୟଗଡ଼ର ଶିଳ୍ପାଞ୍ଚଳ, ବିଲାସପୁରର ପ୍ରମୁଖ ବ୍ୟବସାୟ କେନ୍ଦ୍ର। ଇଏ ରାସ୍ତା ତାର ଗୋଟେ ପ୍ରମୁଖ ପେଣ୍ଠ ହେଇଛି। କାମାକ୍ଷାନଗରରେ ଏ ରାସ୍ତାର ଉନ୍ନତି କାରଣରୁ କାମାକ୍ଷାନଗର ସବ୍ ଡିଭିଜନର ପ୍ରଭୂତ ବିକାଶର ସମ୍ଭାବନା ଦେଖାଦେଇଛି। ଏ ଭିତରେ ଭାରତ ସରକାରଙ୍କ ତରଫରୁ ଅନୁଗୁଳ ସୁକିନ୍ଦା ରେଳ ଲାଇନ୍ ପୂର୍ଣ୍ଣାଙ୍ଗ ହେଇଛି। ଏ ରେଳ ଲାଇନ୍, ଜାତୀୟ ରାଜପଥ, ଏଇଠି ଇନଲ୍ୟାଣ୍ଡ ୱାଟରୱେଜ୍ 5 ନମ୍ବର ବି ଆମର ବ୍ରାହ୍ମଣୀ ଦେଇକି ତାଲଚେରରୁ ସମୁଦ୍ର ପର୍ଯ୍ୟନ୍ତ ଯିବ। ମଲ୍ଟି ମଡାଲ ଲଜିଷ୍ଟିକରେ ଗୋଟେ ବଡ଼ କେନ୍ଦ୍ର ହେବ। ଆଗାମୀ ଦିନରେ କାମାକ୍ଷାନଗର ସବ୍ ଡିଭିଜନରେ ଅନେକ ଶିଳ୍ପ ଆସିବାର ସମ୍ଭାବନା ବଢ଼ିବ।
କାମାକ୍ଷାନଗରରୁ ବିଷ୍ଣୁ ପ୍ରସାଦ ସେଠୀଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।